କୋଟଗରା ପଞ୍ଚାୟତ ପୋଖରୀରୁ ବେଆଇନ ମାଟି ମହରମ ଲୁଟ୍ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ଗ୍ରାମ ପଞ୍ଚାୟତର ଜଗିଡିହ ଗ୍ରାମର ପଞ୍ଚାୟତ ପୋଖରୀରୁ ଜନୈକ ଠିକାଦାର ଦୁଇ ଦୁଇଟି ଜେସିବି ଲଗାଇ, ଯାହାର ଗାଡ଼ି ନମ୍ବର OD 06 K 2102 ଓ ଅନ୍ୟ ଏକ ନମ୍ବର ବିହୀନ ଜେସିବି, ଏହି ଦୁଇଟି ଜେସିବି ଲଗାଇ ଠିକାଦାର ମାଳବନ୍ଧ ରାସ୍ତା ନିମନ୍ତେ ବେଆଇନ ଭାବରେ ପଞ୍ଚାୟତ ପୋଖରୀରୁ ଟ୍ରିପ୍ ଟ୍ରିପ୍ ଟ୍ରାକ୍ଟର ଯୋଗେ ମାଟି ମହରମ ଲୁଟ୍ କରୁଛି। ଏହା ସହ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। କାମାକ୍ଷାନଗର ତହସିଲ କାର୍ଯ୍ୟାଳୟ ଏବଂ ଅଁଲା ବେରେଣୀ ରାଜସ୍ୱ କାର୍ଯ୍ୟାଳୟଙ୍କ ଅଧୀନରେ ଯାଉଥିବା ଏହି ଅଞ୍ଚଳଟିକୁ କାର୍ଯ୍ୟାଳୟ ଥାଇକି ମଧ୍ୟ ମାଫିଆଙ୍କ ଉପରେ ନଜର ଦେଇନଥିବା ଯୋଗୁଁ ମୃତ୍ତିକା କ୍ଷୟ ଘଟି ଚାଲିଛି। ତା ସହିତ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏ ସମ୍ପର୍କରେ ଆର୍ଆଇଙ୍କୁ ପଚାରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଆମ ପ୍ରତିନିଧି ଯାଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟାଳୟ ବନ୍ଦ ଥିଲା ଏବଂ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁଲୋଚନା ଦଳେଇଙ୍କୁ ଫୋନ୍ କରି ଏ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଲେ, ପଞ୍ଚାୟତରୁ କୌଣସି ପ୍ରକାର ଏ ବାବଦରେ ଆପ୍ରୁଭାଲ ପ୍ରୋଜେକ୍ଟ ନିଆଯାଏ ନାହିଁ କିମ୍ବା କୌଣସି ପ୍ରକାର ପଞ୍ଚାୟତ ସ୍ତରରେ କରାଯାଉ ନାହିଁ ଏବଂ ଏହି ବେଆଇନ ମାଟି ମହରମ ପଞ୍ଚାୟତ ପୋଖରୀରୁ ଲୁଟ୍ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ଶ୍ରୀମତୀ ଦଳେଇ ବ୍ଲକ ପ୍ରଶାସନକୁ ଜଣାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଏବଂ ଜଗିଡିହ ଗ୍ରାମ ରାସ୍ତାରେ ଟ୍ରାକ୍ଟର ମାଟି ମହରମ ନେଇ ଯାଆସ କରିବାରୁ ରାସ୍ତାଟି ଖରାପ ହୋଇଯାଇଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଏହା ଭିତରେ କିଛି ରହସ୍ୟ ରହିଥିବା ସ୍ପଷ୍ଟ ବାରି ହୋଇଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଗୁରୁତ୍ୱ ଦେଇ ବେଆଇନ ମୃତ୍ତିକା ଖନନ ଓ ମାଟି ମହରମ ଚାଲାଣକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ପଞ୍ଚାୟତବାସୀଙ୍କ ଦାବି ହୋଇଛି।
କାମାକ୍ଷାନଗର ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ କୋଟଗରା ଗ୍ରାମ ପଞ୍ଚାୟତରେ ଅନେକ କାମରେ ହସ୍ତକ୍ଷେପ କରି, ଗୁଣ୍ଡାରାଜ କରି, ଗ୍ରାମବାସୀକୁ ଅଣଦେଖା କରି ଅନେକ କାମରେ ହସ୍ତକ୍ଷେପ କରିଛନ୍ତି। ଆମେ ଯୋଗିଡ଼ି ଗ୍ରାମବାସୀ ଏଇଆ ଅନୁଭବ କରୁଛୁ କି ଶ୍ରୀ କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ ଏଇ କାମରେ ମଧ୍ୟ ସହଯୋଗ କରିଥିବେ। ସ୍ତରରେ ଏତିକି ପ୍ରଶ୍ନ କରିବାକୁ ଚାହୁଁଛି କି ସରକାରଙ୍କ କେଉଁ ଯୋଜନାରେ ଏଠି ମାଟି କାର୍ଯ୍ୟ ଖନନ ହେଉଥିଲା ଏବଂ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଥିଲା, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମ ଗ୍ରାମବାସୀ ତରଫରୁ ଅନୁରୋଧ ରହିଲା। ମୋ ନାଁ ସତ୍ୟବ୍ରତ ବିଶ୍ୱାଳ। ମୁଁ ଯୋଗିଡ଼ି ଗ୍ରାମର କୋଟଗରା ଗ୍ରାମ ପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ଏକ ଅଧିବାସୀ ଅଟେ।
ମୋ ନାଁ ନରୋତ୍ତମ ନାୟକ। ଆଉ ମୁଁ କହିବାକୁ ଚାହୁଁଛି ଯେ ଆମର ମନ ଇଚ୍ଛା ଯେଉଁ ଆମ ପଞ୍ଚାୟତ ପୋଖରୀରୁ ଯେଉଁ ମାଟି ଚୋରା ଚାଲାଣ କରୁଛନ୍ତି, ଦୁଇ ଦୁଇଟା ଜେସିବି, 10 10ଟା ଟ୍ରାକ୍ଟର ନେଇ ଆମର ମାଳବନ୍ଧରେ ମାଟି ପକାଉଛନ୍ତି। ତେଣୁ ଏ ମନ ଇଚ୍ଛା ଗୋଟେ ଶାସନ କରୁଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଗରିବ ଶ୍ରେଣୀ ଲୋକମାନେ କାମ କରନ୍ତୁ ଆଉ ଏଠି ମେସିନ୍ ଯେମିତି କାମ ନ କରୁ।
ଦଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।